ସତରେ ଦେଶରେ କିମ୍ବା ବାହାରେ ହିନ୍ଦୁ ବିପଦରେ ରହିଛନ୍ତି କି? ଯେଉଁ ଦେଶରେ ସର୍ବାଧିକ ଲୋକ ହିନ୍ଦୁ ରହିଛନ୍ତି, ହିନ୍ଦୁ ଧର୍ମକୁ ମାନନ୍ତି, ସେଇ ଧର୍ମର ଲୋକମାନେ ଭାରତ ବାହାରେ ବିପଦରେ ଅଛନ୍ତି କି? ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବାଂଲାଦେଶରେ ଏବେ ବିପଦରେ ହିନ୍ଦୁ, ଅଣନିଶ୍ୱାସୀ ହିନ୍ଦୁ। ଗତ 10 ଦିନ ମଧ୍ୟରେ ପ୍ରାୟ 12 ଜଣ ପରିବାର, ହିନ୍ଦୁ ପରିବାରକୁ ମାରି ଦିଆଯାଇଛି। ଡିସେମ୍ବର 21 ତାରିଖ ରାତି ପ୍ରାୟ 8ଟା, ଗୋଟିଏ ଘରେ 7 ଜଣ ହିନ୍ଦୁ ରହୁଥିଲେ ଏବଂ କଥାବାର୍ତ୍ତା କରୁଥିବା ସମୟରେ ହଠାତ୍ କିଛି ଲୋକ ଘରକୁ ପଶି ଆସିଲେ ଏବଂ ପଶି ଆସିବା ପରେ କିଛି କପଡ଼ା ସେଇ ଭିତରେ ଜାଳି ପକେଇଦେବା ଫଳରେ ସେଇ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଇ କିଛି ଦିନ ପୂର୍ବରୁ ମଧ୍ୟ ରାତି ପ୍ରାୟ 9ଟା 15 ମିନିଟରେ ଗୋଟିଏ ଘରକୁ ବାହାର ପଟୁ ବନ୍ଦ କରିଦେଇ ସେଇ ଘରକୁ ଜାଳି ଦିଆଯାଇଥିଲା, ଯେଉଁ ଘର ଭିତରେ 8 ଜଣ ହିନ୍ଦୁ ରହୁଥିଲେ। ଏବଂ ଏକଥା ନୁହେଁ, ଏହାରି ମଧ୍ୟରେ ବିଭିନ୍ନ ସ୍ଥାନରେ ବାଂଲାଦେଶର ଜନତା ବାଛି ବାଛି ହିନ୍ଦୁମାନଙ୍କୁ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ହଠାତ୍ ବାଂଲାଦେଶ ଏ ପ୍ରକାରର କାମ କାହିଁକି କରୁଛି? ଆପଣଙ୍କ ପାଖକୁ ସବୁ ଖବର ପହଞ୍ଚୁଥିଲେ ବି ବାଂଲାଦେଶରେ ହିନ୍ଦୁ ହେବା କାହିଁକି ପାପ ପାଲଟି ଯାଇଛି, ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ବାଂଲାଦେଶ 1971 ମସିହାରେ ଭାରତର ଦୟାରେ ଗୋଟିଏ ଦେଶର ମାନ୍ୟତା ପାଇଲା, ଯେଉଁ ବାଂଲାଦେଶ ଆଜି ପର୍ଯ୍ୟନ୍ତ ଭାରତ ଭାରତ କହି ପାଣି ପିଉନଥିଲା, ଯେଉଁ ବାଂଲାଦେଶ ଭାରତର ଲୋନ୍ ନେଇ ଚଳୁଥିଲା, ଯେଉଁ ବାଂଲାଦେଶରୁ ମାଛ ଏବଂ ଶାଢ଼ୀ ୱେଷ୍ଟବେଙ୍ଗଲ ଏବଂ ଭାରତର ବିଭିନ୍ନ ସ୍ଥାନକୁ ଆସୁଥିଲା, ସେଇ ବାଂଲାଦେଶର ଲୋକମାନେ ଆଜି ଭାରତର ଲୋକମାନଙ୍କୁ କାହିଁକି ଘୃଣା କରୁଛନ୍ତି? ଆଣ୍ଟି ଇଣ୍ଡିଆନ ମାନସିକତାର ସହିତ ଅନେକ ହିନ୍ଦୁକୁ ସେଇ ସ୍ଥାନରେ କ'ଣ ପାଇଁ ଜାଳି ଦିଆଯାଉଛି? ଏବଂ ଏ କଥା ଶୁଣିବା ମାତ୍ରେ ଭାରତରେ ଥିବା ହିନ୍ଦୁମାନଙ୍କ ମନରେ ସେତେ ଅଧିକ ନିଆଁ ଜଳୁଛି ତ? ଏବଂ ହିନ୍ଦୁମାନଙ୍କ ମନରେ ଏହାକୁ ନେଇ ରାଗ ଆସିବା ଦରକାର କି ନାହିଁ? କିମ୍ବା ଏ କଥାକୁ ନେଇ ଧର୍ମ ନିରପେକ୍ଷତାର ଚଷମାରେ ଆମେ ସମସ୍ତେ ଲିବରାଲିଜମକୁ ନେଇ ଆଗକୁ ଯିବା, ଏହା ଆପଣମାନଙ୍କର ଏକ ମନସ୍ଥ ବା ମନର ଗୋଟିଏ କାହାଣୀ ହେଇପାରେ। ଯେତେବେଳେ ହିନ୍ଦୁଙ୍କର କଥା କୁହାଯାଉଛି, ଏଇ ଗୋଟିଏ ବର୍ଷ ମଧ୍ୟରେ ବାଂଲାଦେଶରେ ପ୍ରାୟ 2900 ଜଣ ହିନ୍ଦୁଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। 1971 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ହିନ୍ଦୁଙ୍କର ପ୍ରତିଶତ ଦେଖିବା, ବାଂଲାଦେଶରେ ସମାନ ପ୍ରକାର ଘଟଣା ଘଟିଛି ଏବଂ ହିନ୍ଦୁଙ୍କ ସଂଖ୍ୟା କମି କମି ଯାଇଛି। ଯେଉଁ ଦେଶରେ ହିନ୍ଦୁଙ୍କ ସଂଖ୍ୟା କମି କମି ଯାଇଛି, ଯେଉଁ ଦେଶରେ ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଯେଉଁ ଦେଶରେ ଭାରତ ବିରୋଧୀ ନାରା ଦିଆଯାଇ ଭାରତର ଅଂଶକୁ ନିଜ ଦେଶର ଅଂଶ ବୋଲି ଭାବାଯାଉଛି, ସେ ଦେଶର ଇତିହାସ ସେଇ ଦେଶର ଲୋକମାନେ ଭୁଲି ଯାଇଛନ୍ତି କି? ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ଯେତେବେଳେ ଭାରତର ଅଂଶ ବିଶେଷ ଥିଲା ବାଂଲାଦେଶ ଏବଂ ପରବର୍ତ୍ତୀ ସମୟରେ ତାହା ଇଷ୍ଟ ପାକିସ୍ତାନ ହୋଇଥିଲା ଏବଂ 1971 ମସିହାରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ଆର୍ମିକୁ ହରାଇ ବାଂଲାଦେଶକୁ ମୁକ୍ତ କରି ବାଂଲାଦେଶକୁ ଆଉ ଗୋଟିଏ ଦେଶର ମାନ୍ୟତା ଦେଇଥିଲା ଭାରତ। ଏବଂ ସେଇ ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ସେଇ ବାଂଲାଦେଶ ଆଜି ଭାରତକୁ ନିଜର ଶତ୍ରୁ ଭାବୁଛି। ଏଇ ବାଂଲାଦେଶ ଏବେ ଇଷ୍ଟ ପାକିସ୍ତାନରେ ପରିଣତ ହୋଇସାରିଛି, ଯେଉଁମାନେ କି ହିନ୍ଦୁମାନଙ୍କୁ ଘୃଣା କରୁଛନ୍ତି ଏବଂ ଯେଉଁ କଥା ଭାରତରେ ମଧ୍ୟ ବିଭିନ୍ନ ପ୍ରକାରରେ ବିପଦ ସୃଷ୍ଟି କରିପାରେ ଦର୍ଶକ ବନ୍ଧୁ, ଏବଂ ଏହି ତଥ୍ୟ ଗୁଡ଼ିକ ଆପଣଙ୍କୁ ଡରାଇ ମଧ୍ୟ ପାରେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଗତ ପ୍ରାୟ କିଛି ମାସ ଧରି ବାଂଲାଦେଶରେ ସେଭେନ ସିଷ୍ଟର୍ସ ଆମର, ଅର୍ଥାତ୍ ନର୍ଥ ଇଷ୍ଟରେ ଥିବା 7ଟି ରାଜ୍ୟ ବାଂଲାଦେଶର ବୋଲି ବାଂଲାଦେଶର ଲୋକମାନେ ବିକ୍ଷୋଭ କରୁଛନ୍ତି ଏବଂ କହୁଛନ୍ତି ଭାରତର ଯେଉଁ ଚିକେନ ନେକ୍ ରହିଛି ବା ସିଲିଗୁଡ଼ି କରିଡର ରହିଛି, ସେଇ ସିଲିଗୁଡ଼ି କରିଡରରୁ ଭାରତକୁ କାଟିଦେଇ ଗ୍ରେଟର ବାଂଲାଦେଶରେ ମିଶାଇ ଦେବାର ନାରା ଦିଆଯାଉଛି। ଆପଣ ଯଦି ନର୍ଥ ଇଷ୍ଟ ଚାଲିଯିବେ, ସେଇ ସ୍ଥାନରେ ଜଣେ ହେଲେ ବ୍ୟକ୍ତିଙ୍କୁ ଯଦି ଆପଣ ପଚାରିବେ ଯେ ଆପଣ କ'ଣ ବାଂଲାଦେଶରେ ରହିବା ପାଇଁ ଚାହାନ୍ତି କି, ତାହେଲେ 100% ଭାବରେ ବାଂଲାଦେଶରେ ରହିବା ପାଇଁ କେହି ଚାହିଁବେ ନାହିଁ। ତା ସହିତ ଯେଉଁମାନେ ନର୍ଥ ଇଷ୍ଟର ଲୋକମାନଙ୍କୁ ଘୃଣା କରନ୍ତି, ସେମାନେ ମଧ୍ୟ ବାଂଲାଦେଶରେ ରହିବା ପାଇଁ ଚାହାନ୍ତି ନାହିଁ, ଯେଉଁମାନେ ନର୍ଥ ଇଷ୍ଟରେ ରହୁଛନ୍ତି। ଏ ପ୍ରକାରର କଥା ବାଂଲାଦେଶ କାହିଁକି ଆଣୁଛି?
ଏବଂ ସେହି ଅଞ୍ଚଳରେ ଥିବା ଲୋକମାନଙ୍କୁ ବାଂଲାଦେଶରେ ମିଶାଇବା ପାଇଁ କାହିଁକି ଚାହୁଁଛି ଏବଂ ଏହା ପଛରେ କେବଳ ବାଂଲାଦେଶ ନା ବିଶ୍ୱର ଆଉ କିଛି ବଡ଼ ଶକ୍ତିର ଷଡ଼ଯନ୍ତ୍ର ରହିଛି, ତାକୁ ନେଇ ଅନେକ କଥା କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜଳୁଛି ବାଂଲାଦେଶ ଏବଂ ବିପଦରେ ଭାରତ। ଆପଣ ଜାଣିଛନ୍ତି, ବାଂଲାଦେଶରୁ ବିଭିନ୍ନ ଲୋକମାନେ ବିନା ଭିସାରେ, ବିନା ପାସପୋର୍ଟରେ ଭାରତ ଭିତରକୁ ପଶି ଆସନ୍ତି। ତା ସହିତ ବାଂଲାଦେଶରେ ଯଦି ଶାନ୍ତି ନାହିଁ, ସେମାନେ ଖୋଜନ୍ତି ଯେ ପାଖରେ ଥିବା କୌଣସି ପ୍ରକାରର ଦେଶକୁ ସିଫ୍ଟ ହେଇଯିବା ବା ସେଇ ଦେଶରେ ଯାଇ ବିଭିନ୍ନ ସ୍ଥାନରେ ରହିବା। ଯେତେବେଳେ ବାଂଲାଦେଶ ଜଳୁଛି, ଶେଖ ହସିନା ଭାରତରେ ରହିଛନ୍ତି ଏବଂ ଏବେ ମହମ୍ମଦ ୟୁନିସ୍ ସରକାର ଏବଂ ସାଧାରଣ ଜନତା ଏ ପ୍ରକାରର କଥା କହୁଛନ୍ତି ଯେ ଶେଖ ହସିନାକୁ ବାଂଲାଦେଶକୁ ପଠେଇ ଦିଆଯାଉ ଏବଂ ଶେଖ ହସିନାକୁ ଭାରତରୁ ମୁକ୍ତ କରି ଦିଆଯାଉ ଏବଂ ଶେଖ ହସିନା ବାଂଲାଦେଶରେ ଜେଲରେ ରହିବା ଦରକାର ଏବଂ ଶେଖ ହସିନାକୁ ସିଧାସଳଖ ଭାବରେ ଫାଶୀ ଦେଇଦେବା ଦରକାର। ମାନବିକତାରୁ ଉପରକୁ ଉଠି ଏହି ସମୟରେ ଅନେକ ଲୋକ ନିଜର ମତାମତ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଟିଭି ସ୍କ୍ରିନରେ ଆପଣ ଚିକେନ ନେକ୍କୁ ଦେଖିପାରୁଛନ୍ତି, ଅର୍ଥାତ୍ ଭାରତର ଏକ ଏମିତି ଅଂଶ ଯେଉଁ ଅଂଶ କି ପତଳା ଭାବରେ ଯାଇଛି ଏବଂ ନର୍ଥ ଇଷ୍ଟ ରାଜ୍ୟ ଗୁଡ଼ିକ ରହିଛି। ଏହି ନର୍ଥ ଇଷ୍ଟ ରାଜ୍ୟ ଗୁଡ଼ିକ ବାଂଲାଦେଶ ନିଜର ବୋଲି ଦାବି କରିବା ଆରମ୍ଭ କରିଛି ଏବଂ ବିଭିନ୍ନ ପ୍ରକାରରେ ଭାରତ ଏବଂ ବାଂଲାଦେଶ ବର୍ଡରରେ ଅସ୍ଥିରତା ସୃଷ୍ଟି କରି ଏହି ଅଞ୍ଚଳକୁ ନିଜ ଦେଶରେ ମିଶାଇବା ପାଇଁ ବିଭିନ୍ନ ପ୍ରକାରର ଆନ୍ଦୋଳନ କରୁଛନ୍ତି। ଆପଣଙ୍କୁ ଲାଗୁଥିବ ଏହା କେବଳ ସାଧାରଣ ଲୋକଙ୍କର ଉକ୍ତି ନା ବାଂଲାଦେଶ ସରକାର ମଧ୍ୟ ସମାନ ପ୍ରକାରର ଚିନ୍ତା କରୁଛନ୍ତି। କିଛି ଦିନ ପୂର୍ବରୁ ମହମ୍ମଦ ୟୁନୁସ ଏକ ସଭାରେ ଯୋଗ ଦେଇଥିଲେ, ଯେଉଁ ସଭାରେ ସେ ଏକ ବହି ଅନ୍ୟ ଗୋଟିଏ ଦେଶର ରାଷ୍ଟ୍ରଦୂତକୁ ଗିଫ୍ଟ କରିଥିଲେ ଏବଂ ସେହି ସଭାରେ ସେ କହୁ କହୁ କହିଦେଇଥିଲେ ଯେ ଭାରତର ସେଭେନ ସିଷ୍ଟର୍ସକୁ ଆମେ ଆମ ଦେଶରେ ମିଶାଇବା ଦରକାର, କାରଣ ଏହା ଆମ ଦେଶର ଅଂଶ ଅଟେ, କାହିଁକି ନା ଏଇ ଅଞ୍ଚଳର ଲୋକମାନେ ଆମ ସାଂସ୍କୃତିକ ପରମ୍ପରାକୁ ନିଜ ହିସାବରେ କାମରେ ଲଗାନ୍ତି। କିନ୍ତୁ ଏ କଥାରେ 1% ବି ସତ୍ୟତା ନାହିଁ। ଭାରତ ଏହି ସମୟରେ ବିପଦରେ ପଡ଼ିବ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶରେ ଥିବା ହିନ୍ଦୁ ଏବଂ ବାଂଲାଦେଶକୁ ନେଇ କିଛି କଠୋର ପଦକ୍ଷେପ ନେବେ କି? ନହେଲେ ବାଂଲାଦେଶର ଜନତା ଭାରତର ଲୋକମାନଙ୍କ ଉପରେ ବିପଦ ସୃଷ୍ଟି କରିପାରନ୍ତି। କେବଳ ବାଂଲାଦେଶ ନୁହେଁ, ବାଂଲାଦେଶର ଏହି ଅସ୍ଥିରତା ସମୟରେ ପାକିସ୍ତାନ, ଆମେରିକା ଏବଂ ଚାଇନା ସିଧାସଳଖ ଭାବରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆପଣଙ୍କୁ ଡରାଇ ଦେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଚୀନର ଚାଲ, ସାହାଯ୍ୟ ଭିତରେ ଷଡ଼ଯନ୍ତ୍ର। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେଉଁ ସମୟରେ ବାଂଲାଦେଶରେ ଅସ୍ଥିରତା ଦେଖିବା ପାଇଁ ମିଳିଛି, ମହମ୍ମଦ ୟୁନୁସ ସରକାରକୁ ଆସିଛନ୍ତି, ଇଣ୍ଟରିମ୍ ସରକାର ଚାଲିଛି, ଶେଖ ହସିନା ଅଗଷ୍ଟ 2024 ମସିହାରୁ ଭାରତକୁ ଚାଲି ଆସିଛନ୍ତି ଏବଂ ସେହି ଅଞ୍ଚଳରେ ଭାରତ ବିରୋଧୀ ନାରା ଦିଆଯାଉଛି। ଠିକ୍ ସେହି ସମୟରେ ଚୀନରୁ ପ୍ରାୟ 1 ବିଲିୟନ ଡଲାରର ସିଧାସଳଖ ଭାବରେ ଇନଭେଷ୍ଟମେଣ୍ଟ ବାଂଲାଦେଶରେ କରାଯାଉଛି। ଗୋଟିଏ ପରେ ଗୋଟିଏ ଲୋନ୍ ବାଂଲାଦେଶ କୁ ଦେଇ ଚାଲିଛି ଚୀନ। ଚୀନ ଏହି ସମୟରେ ପ୍ରାୟ 400 ମିଲିୟନ ଡଲାର ଟଙ୍କା ସିଧାସଳଖ ଭାବରେ ବାଂଲାଦେଶକୁ ଦେଇ ଚାଲିଛି। ଏଫଡିଆଇ ସହିତ ବାଂଲାଦେଶରେ 350 କମ୍ପାନୀ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇ ସାରିଛି। ଏହି ସ୍ଥାନରେ ଚୀନ ନିଜର ଇକୋନୋମିକ କ୍ୟାପିଟାଲ ତିଆରି କରି ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ରଚୁଥିବାର କଥା କୁହାଯାଉଛି। ଚୀନ ଯେତେବେଳେ ଚାଲ କରେ, ସେତେବେଳେ ସେ ଫାଷ୍ଟ ମୁଭିଂ ଭାବରେ କାମ କରି ଭାରତକୁ ତଳେ ପକାଇବା ପାଇଁ ଚେଷ୍ଟା କରେ। ଯେଉଁ ଦେଶରେ ଅସ୍ଥିରତା ଦେଖେ ଚୀନ, ସେହି ଅସ୍ଥିରତାର ସୁଯୋଗ ନେଇ ଏହି ସମୟରେ ସେହି ଦେଶରେ ପଶି ସେହି ଦେଶର ବଡ଼ ବଡ଼ କାର୍ଯ୍ୟ କରି ସେହି ଦେଶକୁ ଅର୍ଥନୈତିକ ଭାବରେ ସଶକ୍ତ କରି ଆଉ ଭାରତ ଉପରେ ନିର୍ଭରଶୀଳତାକୁ କମାଇ ଚୀନକୁ ସିଧାସଳଖ ଭାବରେ ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବା ପାଇଁ ଏବଂ ଭାରତକୁ ନିଚା ଦେଖାଇବା ପାଇଁ ସବୁ ପ୍ରକାରର ଚାଲ କରି ବସେ। ଚୀନ ଏହି ସମୟରେ କ'ଣ ଭାବୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ବାଂଲାଦେଶରେ ଅସ୍ଥିରତା ଚାଲିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଇନଭେଷ୍ଟମେଣ୍ଟ ଚୀନରୁ ବାଂଲାଦେଶ ଆସିବା ବିଶ୍ୱର ଅନେକ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ସମୟରେ ଚୀନ ଚାଲ କରିଛି ଯେ ବାଂଲାଦେଶରେ ଆମେରିକାକୁ ପଶେଇ ଦେବ ନାହିଁ କିମ୍ବା ଆମେରିକା ଏହି ସ୍ଥିରତା ମଧ୍ୟରେ କୌଣସି ପ୍ରକାର ମତାମତ ଦଉ ଏବଂ ବାଂଲାଦେଶ ଆମେରିକା ଆଡ଼କୁ ଢଳୁ, ଏ ପ୍ରକାରର ଚିନ୍ତା ଚୀନ କରିପାରୁନାହିଁ। ସେଇଥିପାଇଁ ସମୟ ଦେଖି, ସୁଯୋଗ ଦେଖି ଚୀନ ନିଜର ସବୁ ଇନଭେଷ୍ଟମେଣ୍ଟକୁ ବାଂଲାଦେଶରେ କରିବା ଆରମ୍ଭ କରିଛି।
ଏହି ସମୟରେ ଚୀନ ରାଷ୍ଟ୍ରଦୂତ ବାରମ୍ବାର ମହମ୍ମଦ ୟୁନିସ୍ଙ୍କ ସହିତ କଥା ହେବା ସହିତ ଚୀନ କିପରି ବାଂଲାଦେଶକୁ ସାହାଯ୍ୟ କରିପାରିବ, ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ସିଧାସଳଖ ଭାବରେ ସାହାଯ୍ୟ କରି ଦେଶରେ ସ୍ଥିରତା ଆଣିପାରିବ, ତାକୁ ନେଇ ଏହି ଅଞ୍ଚଳରେ ଚାଲ ଚାଲିଛି। ଏବଂ କୁହାଯାଉଛି ଚୀନ ଏଇ କିଛି ଦିନ ମଧ୍ୟରେ କିଛି ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିପାରେ ଏବଂ ବାଂଲାଦେଶ ସିଧାସଳଖ ଭାବରେ ଭାରତର ଋଣ ସୁଝି ଭାରତ ଉପରେ ଆଉ ନିର୍ଭର କରିନପାରେ। ଏବଂ ଭାରତର ପଡ଼ୋଶୀ ଦେଶ ହୋଇଥିବା ବେଳେ ବାଂଲାଦେଶ କିପରି ପାକିସ୍ତାନ ଏବଂ ଚୀନ ସହିତ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ତାକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ଯେତେବେଳେ ଶେଖ ହସିନାଙ୍କ ବିରୁଦ୍ଧରେ ୟୁଥ୍ ମାନେ ରାଲି କରିଥିଲେ ଏବଂ ଯେଉଁ ରାଲିରୁ ଏନସିପି ନାମକ ଏକ ଦଳ ଗଠନ ହୋଇଥିଲା, ଯେଉଁ ଏନସିପି ଦଳ ସିଧାସଳଖ ଭାବରେ ଜମାତିମାନଙ୍କ ସହଯୋଗରେ ଥିଲେ, ଯେଉଁ ଜମାତିମାନେ ପାକିସ୍ତାନକୁ ସହଯୋଗ କରୁଥିଲେ, ଏ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ ଏନସିପି ସହିତ ମହମ୍ମଦ ୟୁନୁସ ମିଶୁଛନ୍ତି ଏବଂ ଆସନ୍ତା ଫେବୃଆରୀ 2026ରେ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନରେ ଏନସିପି ଏବଂ ମହମ୍ମଦ ୟୁନୁସଙ୍କର ଏହି ଦଳ ମିଶିକିରି ସରକାରରେ କାମ କରିବେ ବୋଲି କାର୍ଯ୍ୟ ଏବଂ ଷଡ଼ଯନ୍ତ୍ର କରୁଛନ୍ତି, ସେହି ସମୟରେ ଅନେକ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଥିରୁ ଚୀନର ଚାଲ ଏବଂ ପାକିସ୍ତାନର ଚାଲ ଜଣାପଡୁଛି। ବାଂଲାଦେଶ ଆଉ ସେଇ ବାଂଲାଦେଶ ହେଇନାହିଁ ଯେଉଁ ବାଂଲାଦେଶ ଭାରତର ପାଦ ତଳେ ରହୁଥିଲା, ଯେଉଁ ବାଂଲାଦେଶ ଭାରତର ଦୟାରେ ତିଆରି ହୋଇଛି, ଯେଉଁ ବାଂଲାଦେଶ ଭାରତର ଦୟା ଯୋଗୁଁ ହିଁ ଗୋଟିଏ ଦେଶର ମାନ୍ୟତା ପାଇଛି, ଯେଉଁ ବାଂଲାଦେଶ ପାକିସ୍ତାନର ଅତ୍ୟାଚାରର ଶିକାର ହୋଇଥିଲା, ସେଇ ବାଂଲାଦେଶର ମୁହଁ ଫୁଟାଣି ଏହି ସମୟରେ ଭାରତକୁ ସାମାନ୍ୟ ଭୟଭୀତ କରିଛି। କୁହାଯାଉଛି ଭାରତର ହିନ୍ଦୁମାନଙ୍କୁ ଏହି ସମୟରେ ଜାଗ୍ରତ ହେବା ପାଇଁ ପଡ଼ିବ। ହିନ୍ଦୁ କହିବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଶିଯିବେ ବାଂଲାଦେଶ ଓ ପାକିସ୍ତାନ। ବାଂଲାଦେଶକୁ ଟିକେ ଲାଜ ଲାଗିବା ଦରକାର, କାରଣ ଯେଉଁ ପାକିସ୍ତାନ ବାଂଲାଦେଶର ଲୋକମାନଙ୍କୁ ଉର୍ଦ୍ଦୁ ଏବଂ ବଙ୍ଗାଳୀ ଭାଷା ମଧ୍ୟରେ ଦ୍ୱନ୍ଦ୍ୱରେ ପକାଇ ସେଇ ଦେଶର ବା ସେଇ ଅଞ୍ଚଳର ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ ଏବଂ ଏହି ଅତ୍ୟାଚାରରେ ପ୍ରପୀଡ଼ିତ ହୋଇ ଲୋକମାନେ ସିଧାସଳଖ ଭାବରେ ଭାରତରେ ଆଶ୍ରୟ ନେବା ପାଇଁ ଆସୁଥିଲେ, ସେଇ ବାଂଲାଦେଶ ଏବେ ପାକିସ୍ତାନ ସହଯୋଗରେ କାର୍ଯ୍ୟ କରୁଛି। ଏବଂ କୁହାଯାଉଛି ମହମ୍ମଦ ୟୁନୁସ ହେଉଛନ୍ତି ପାକିସ୍ତାନର ଏଜେଣ୍ଟ, ଯିଏକି ସିଧାସଳଖ ଭାବରେ ଏବେ ପାକିସ୍ତାନରେ ଯେଉଁ ପ୍ରକାରର କାମ ହୁଏ ବାଂଲାଦେଶରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହି ସମୟରେ ଶେଖ ହସିନାଙ୍କ ପାର୍ଟିର ଜଣେ ପରେ ଜଣେ ଲିଡର ଜେଲ ଭିତରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉଛି, ଜେଲ ଭିତରେ ବିଷ ଦିଆଯାଉଛି ଏବଂ ପାକିସ୍ତାନ ସହିତ ମିଶି ପୁଣି ଥରେ କିଛି ଷଡ଼ଯନ୍ତ୍ର କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲଟ ପ୍ରସ୍ତୁତ ସରିଛି। ଏବଂ ଯେଉଁ ବାଂଲାଦେଶକୁ ଆପଣ ଏବେ ଦେଖୁଛନ୍ତି, ସେଇ ବାଂଲାଦେଶର ଯେଉଁ କାମ ସାମ୍ନାକୁ ଆସୁଛି, ସେଇ କାମ ପୂର୍ବର ଇଷ୍ଟ ପାକିସ୍ତାନ ଭଳି। ପୂର୍ବର ଇଷ୍ଟ ପାକିସ୍ତାନ ତ ଭାରତ ଆଗରେ ହାତ ଯୋଡୁଥିଲା, କିନ୍ତୁ ଏଥର ଇଷ୍ଟ ପାକିସ୍ତାନ ପାକିସ୍ତାନ ଏବଂ ଚାଇନାର ଗୋଡ଼ ତଳେ ହାତ ଧରି ବସିଛି ଏବଂ ଆଣ୍ଠେଇ ବସିଛି। ଏବଂ ଏହି ସମୟରେ ଚୀନ ମଧ୍ୟ ଏହି ସ୍ଥାନରେ ଅନେକ କାର୍ଯ୍ୟ କରିବା ପାଇଁ ସାମ୍ନାକୁ ଆସି ପାକିସ୍ତାନର ସହଯୋଗରେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏ ତଥ୍ୟକୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ପ୍ରସ୍ତୁତ କରାଯାଏ। ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରୁଥିବା ଲୋକମାନେ ଏହି କଥାକୁ ଭାରି ନକାରାତ୍ମକ ଦିଗରେ ନିଅନ୍ତି ଯେ ହିନ୍ଦୁ ଏକାଠି ହୁଅ, କାରଣ ଏହି କଥାକୁ ଏହି ପ୍ରକାରେ ପରିପ୍ରକାଶ କରାଯାଏ, ଯଦି ବିଶ୍ୱରେ ଅନ୍ୟ କୌଣସି ଧର୍ମର ବ୍ୟକ୍ତିମାନଙ୍କ ଉପରେ କୌଣସି ପ୍ରକାର କ୍ଷତି ହୁଏ, ସେହି ସମୟରେ ସେଇ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ଏକାଠି ହେବାର ଦୃଶ୍ୟ ଆମେ ଦେଖିଛୁ। କିନ୍ତୁ ଯଦି ବିଶ୍ୱରେ ହିନ୍ଦୁମାନଙ୍କ ଉପରେ କୌଣସି ପ୍ରକାର ବିପଦ ଆସେ, ହିନ୍ଦୁ ଧର୍ମ ମଧ୍ୟରେ ଏତେ ଡାଇଭର୍ସିଟି ରହିଛି, ଏତେ ଅଲଗା ଅଲଗା ପ୍ରକାରର ଚିନ୍ତାଧାରା ରହିଛି, ଏତେ ଲିବରାଲିଜମ ରହିଛି, ଏତେ ସମାନତା ରହିଛି, ଏତେ ଭିନ୍ନତା ରହିଛି ଯେ ଏହି ସମୟରେ ଗୋଟିଏ ଘଟଣାକୁ ଦେଖି ହିନ୍ଦୁମାନେ ପ୍ରଭାବିତ ହୋଇପାରନ୍ତି ନାହିଁ। କାରଣ ହିନ୍ଦୁ ଧର୍ମରେ ଏତେ ଲିବରାଲିଜମ ଅଛି ଯେ ଅନ୍ୟ ଦେଶରେ ଥିବା ହିନ୍ଦୁ ପ୍ରପୀଡ଼ିତ ହେଲେ ହଠାତ୍ ଜଣେ ହିନ୍ଦୁଙ୍କୁ ଦୁଃଖ ଲାଗେ ନାହିଁ। ଗୋଟିଏ କମ୍ୟୁନିଟିରେ ନ ରହୁଥିବାରୁ ଏବଂ ଏକାଠି ହୋଇ ନ ରହୁଥିବାରୁ, ହିନ୍ଦୁମାନଙ୍କ ମଧ୍ୟରେ ଅନେକ ପ୍ରକାର ବିଭେଦ ଏବଂ ପ୍ରଭେଦ ଥିବାରୁ ପ୍ରାୟ ବିଶ୍ୱର ବିଭିନ୍ନ ସ୍ଥାନରେ ମାଇନରିଟି ହିନ୍ଦୁମାନେ ଅନେକ ସମୟରେ ଶିକାର ହେଉଥିବା ସମୟରେ ଭାରତରେ ଥିବା ହିନ୍ଦୁମାନେ ଏହାକୁ ନେଇ ପ୍ରଭାବିତ ହୋଇପାରନ୍ତି ନାହିଁ। ତେବେ ଏହି ସମୟରେ କୁହାଯାଉଛି ଏକାଠି ରହିଲେ ସମସ୍ତେ ସ୍ଥିର ରହିବା ସହିତ ବିଶ୍ୱର ଅନ୍ୟ ଶକ୍ତିମାନେ ମଧ୍ୟ ଏହାକୁ ଡରିବା ଆରମ୍ଭ କରିବେ।
ଏ କଥାରେ କେତେ ସତ୍ୟତା ରହିଛି, ଏ ଯୁକ୍ତି ପଛରେ କ'ଣ ଯୁକ୍ତି ରହିଛି, ତାକୁ ନେଇ ଅନେକ ତଥ୍ୟ ଦିଆଯାଉଥିବା ବେଳେ ବି ସମସ୍ତ କଥାର ନିଜ ନିଜ ଯୁକ୍ତି ଥିବା ବେଳେ ଏହା ମଧ୍ୟ ଏକ ଯୁକ୍ତି ବୋଲି କହି ମୁଁ ଅସଲ କଥା।